ବର୍ଷା ହେଉଛି ପୁରା, ଦେଖିପାରୁଥିବେ। ଏପଟେ ଘରେ ବି ପୁରା ପାଣି ପଡ଼ିକି ପୁରା କେମିତି ହେଇଗଲାଣି ଫ୍ରେଣ୍ଡ। ପାଣି ସବୁଆଡ଼େ, କୁଣ୍ଡା ଢଳି ପଡ଼ିଛି ପୁରା, ଇଲେକ୍ଟ୍ରିକ୍ କୁଣ୍ଡା। ଏଠି ଗଛ। ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ, ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଫ୍ରେଣ୍ଡ, ଆଜି କ'ଣ ହେଉଛି ଦିନରେ ଦେଖିବା। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଯିବା ଭଉଣୀକୁ ଆଣିବା ପାଇଁ। ଯାଉଛି ଦେଖନ୍ତୁ ସ୍କୁଟିରେ। ଚାଲନ୍ତୁ, ଆଜି କ'ଣ ପାଇଁ ସେ ଆସିଛି ଆପଣଙ୍କୁ କହିବି ସେ ଆସିଲା ପରେ। ଭଉଣୀକି ନେଇକି ପଳେଇ ଆସିଛି। ସେପଟେ ମାମୁଁ ଘରୁ ଆସିଛି ଅମର ଚାଲିକିରି। ଏଇଠି ପହଞ୍ଚିଲାଣି, ଦେଖିପାରୁଥିବେ। କି ବାବା, ମୋ ମାମୁଁ ଘରିକା ଯାଉଛନ୍ତି। ଦେଖନ୍ତୁ, ଅମର ପହଞ୍ଚିଗଲା। ଆଉ ସେ ମାମି ସେଠି ପାଣି ପିଉଛି। ଆମେ ଏଇଠି ଆଉ ଯିବା ଘରକୁ। ଚାଲନ୍ତୁ। ହାଇ କରିଦେ, ହାଇ କରିଦେ ଫ୍ରେଣ୍ଡ ମାନଙ୍କୁ। ତୁରୁମା ମାର୍କେଟ ତ ପହଞ୍ଚିଗଲେ। ଦେଖିବା କ'ଣ ଫଳମୂଳ ଟିକେ ନେବା। ଆଉ ଚାଲନ୍ତୁ ଦେଖିବା, ଆମର ଅମର ଏଇଠି କିଣୁଛି କ'ଣ ମିଠା ନା କ'ଣ। ବିଭିନ୍ନ ପ୍ରକାର ମିଠା ବି ଅଛି, ଦେଖିପାରୁଥିବେ ଫ୍ରେଣ୍ଡ। କିଣିଲୁ? ଏଇଟା ଅମର ଧରିଛି ମିଠା। ତୁରୁମାରୁ ମାର୍କେଟିଂ ଦେଖିପାରୁଥିବେ ଫ୍ରେଣ୍ଡ। ଏଠି ବିଲାତିଆ ଧନିଆ ପତ୍ର, ଆଉ ଏଇଠି ଅଛି ବ୍ରଏଲର ଚିକେନ୍ ଆଉ ହଂସ ମାଂସ। ଚାଲନ୍ତୁ ଫ୍ରେଣ୍ଡ, ସବୁଦିନ ତ ଚିକେନ୍ ମଟନ୍ ଖାଉଛେ ସବୁ। ଆଜି ଗୋଟେ ନୂଆ ଜିନିଷ ଆଉ ଦେହ ପାଇଁ ବି ଭଲ। ଆଉ ଏଇଠି ହଂସ ମାଂସ ହେବ ଆଉ ଖାଇବା। ଚାଲନ୍ତୁ ଫ୍ରେଣ୍ଡ, କେମିତି ଲାଗୁଛି ଦେଖିବା ନୂଆ ଜିନିଷ। ବର୍ଷରେ ଥରେ ନିହାତି ହଂସ ମାଂସ ଖାଇବା ଦରକାର। କ'ଣ ପାଇଁ ନା ଗୋଡ଼ି ବାଲି ସବୁ ଖାଦ୍ୟରେ, ଭାତ କି ଅଲଗା ଜିନିଷରେ ଖାଉଛେ ଆମେ, ଗୋଡ଼ି ବାଲି ପେଟକୁ ଯାଉଛି। ସେଇଥିପାଇଁ ହଂସ ମାଂସ ବର୍ଷରେ ଥରେ ଖାଇଲେ କାଳେ ଆଗ ଲୋକମାନେ କୁହନ୍ତି ବାଲି ସବୁ ଯାହା ଥାଏ ପେଟ ଭିତରେ ସବୁ ହଜମ ହେଇଯାଏ। ସେଇଥିପାଇଁ ହଂସ ମାଂସ ଆଜି ବନା ହେଉଛି ଘରେ। ଆଉ ଏଇଠି ମା ସବୁ ରେଡ଼ି କଲାଣି ପିଆଜ ଫିଆଜ କାଟିକିରି। ଚାଲନ୍ତୁ, ଆଜି ବନା ହେବ ହଂସ ମାଂସ ଆଉ ଖାଇବା। ଆଉ ବହୁତ ଦେଖିବା, ପୁରା ହଂସ ମାଂସ ରେଡ଼ି। ପୁରା ଧନିଆ ପତ୍ର ପଡ଼ିକି ପୁରା ଘୋଘା ମସ୍ତ ହେଇଛି ପୁରା। ଆଉ ହେଇଗଲା ପୁରା ରେଡ଼ି, ଖାଇବା ଏବେ। ଆଉ ପବନ ବହୁଛି ଏଇଠି, ଦେଖିପାରୁଥିବେ। ଡାଳ ପତ୍ର ପୁରା ହଲି ଯାଉଛି ପୁରା ଜୋରସୋର। ପୁରା ବର୍ଷା ଉଠେଇଛି ସେଇଆ ଦେଖିପାରୁଥିବେ ଫ୍ରେଣ୍ଡ। ପୁରା ଘଡ଼ଘଡ଼ି ବି ହେଉଛି ପୁରା, ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ହଲି ଯାଉଛି ପୁରା। ଆଉ ବାଉଁଶ ଦେଖିପାରୁଥିବେ, ପୁରା ନଇଁ ଯାଉଛି ପୁରା। ବହୁତ ଜୋରରେ ପବନ ହେଉଛି ପୁରା। ବାହାରେ ତ କେତେ ଜୋର ବର୍ଷା ହେଉଛି ପୁରା, ଦେଖିପାରୁଥିବେ। ଏପଟେ ଘରେ ବି ପୁରା ପାଣି ପଡ଼ିକିରି ପୁରା କେମିତି ହେଇଗଲାଣି ଫ୍ରେଣ୍ଡ। ପାଣି ସବୁଆଡ଼େ ପୁରା। ଏଗୁଡ଼ା ପୁରା ସେଇଠି ପର୍ଯ୍ୟନ୍ତ ବାହାରିଲାଣି, ସେଇଠି ପାଣି ପଡ଼ୁଛି ସେ ପାଖରେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଏ ପୁରା ପ୍ରବଳ ବର୍ଷା ବାହାରେ, ପୁରା ପବନ ବର୍ଷା ସହ ପୁରା ଛିନଛତର କରିଦେଲାଣି ପୁରା। ଜୋର ବର୍ଷା ପବନ ପୁରା। ଏଇଠି ଆମ ଘର ପାଖରେ ପୁରା ଖୁଣ୍ଟା ଢଳି ପଡ଼ିଛି ପୁରା ଗଛ ସହ, ଦେଖିପାରୁଥିବେ ଫ୍ରେଣ୍ଡ। କରେଣ୍ଟ ପୁରା ଏଇଠି କରେଣ୍ଟ ନାହିଁ ଏବେ। କରେଣ୍ଟ ଘଡ଼ଘଡ଼ି ସହ ପୁରା ଜାମ୍ ରାସ୍ତା। ଏ ପୁରା ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଦେଇଛି ପୁରା ଆମ ଘର ପାଖରେ। ଆପଣମାନଙ୍କୁ ଦେଖାଉଥିଲି ସେତେବେଳେ ପୁରା ପବନ ବର୍ଷା ହେଉଥିଲା। ଏ ପୁରା ଇଲେକ୍ଟ୍ରିକ୍ ପୋଲ୍ ଗଛ ସହିତ ପୁରା ଭାଙ୍ଗି ପଡ଼ିଛି ପୁରା, ଦେଖିପାରୁଥିବେ ଫ୍ରେଣ୍ଡ। ଏଇଟା ଆମ ଘର। ଖୁଣ୍ଟା ଢଳି ପଡ଼ିଛି ପୁରା, ଇଲେକ୍ଟ୍ରିକ୍ ଖୁଣ୍ଟା। ଏଠି ଗଛ ବି ପଡ଼ିଯାଇଛି ପୁରା ଆମ ଗାଁରେ। ଆଉ ଏଇଠି ପୁରା ଘର ବି ଭାଙ୍ଗି ଯାଇଛି ସେ ନାନା ଘର। ଏପଟେ ପୁରା ଘଟଣା ଘଟି ଯାଇଥାନ୍ତା ଏବେ, ଇଏ ପଡ଼ି ଯାଇଥାନ୍ତା ପୁରା। ଆଉ କୁଆଡ଼େ ପଳଉଛ ବାଟୁଆ? ଏଠି ନଦୀ କୂଳେ ପତ୍ର କାଠ ପଡ଼ିଛି। ଏମାନେ ସବୁ ଏଇଠି ବାଉଁଶ ନଟାରେ ଅଣ୍ଡାଳି ହେଉଛନ୍ତି ଭାଉଜ ହେରିକା। ଆଉ ଏଇଠି ଘରର ଅନର, ଭାଙ୍ଗି ଯାଇଛି ତା ଘର। କ'ଣ କହିବେ ଆଜ୍ଞା? କ'ଣ କହିବେ, ଆପଣଙ୍କ ଘର ଭାଙ୍ଗିଛି ଇଲେକ୍ଟ୍ରିକ୍ ପୋଲ୍ ପଡ଼ିକି? ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି ଗଛ ସହ। ପୁରା ଏତିକି ଜୋର ପବନ ବର୍ଷା ହେଲା। ଆଉ ଏଇଠି ଘର ବି ଟିକେ ଭାଙ୍ଗି ଯାଇଛି। ଆଉ କ'ଣ କହିବେ ଆଜ୍ଞା, ଆପଣଙ୍କର ଘର ଭାଙ୍ଗି ଯାଇଛି ଇଲେକ୍ଟ୍ରିକ୍ ପୋଲ୍ ସାଇଡ଼ରେ ପଡ଼ିକି?
ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିକି ମୋ ଘର ଭାଙ୍ଗି ଯାଇଛି ଆଉ।
ଆଉ ସରକାର ଯାହା ସାହାଯ୍ୟ କରନ୍ତୁ ଟିକେ। ଆଉ କ'ଣ କହିବେ କୁହନ୍ତୁ?
କ'ଣ ସାହାଯ୍ୟ କରିବେ ସରକାର? ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଯାଇଛି ଆଉ।
ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଯାଇଛି ଆଉ ଏଇଠି ଘର ବି ତାର ଟିକେ ଭାଙ୍ଗି ଯାଇଛି। ଏପଟେ ଦେଖିପାରୁଥିବେ, ସବୁ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଛି। ଆଉ